ନମସ୍କାର। ଏମିତି ନା ବାବା, ଆଜି ଏମିତି ରୂପ ବାବା, ଏମିତି ଡ୍ରାଗନକୁ ନମ କରନ୍ତି? ମାଡ଼ ଖାଇବି ଏଥର। ହଁ, ଦେଖ ଦେଖ, ଡାକିଦେ। ଯିବ ବୋଲି କେମିତି ଛାନି ହେଇଗଲେଣି। ହଁ, ବାବା ଆସୁଛନ୍ତି, ଗେଟ୍ ଖୋଲୁଛି ନିଜେ ନିଜେ। ଆସିବେ ବାବା, ଆସିବେ ବାବା, ଆସିବେ। ସ୍କୁଟି କାହିଁକି ଆଜି?
ମୋ ସ୍କୁଟି ଏଟା, କାହା ସ୍କୁଟି?
ଓହୋ, ମୁଁ ଜାଣିପାରୁନି, ମୁଁ ଭାବୁଛି ଏଇଟା ବାଇକ୍ ବୋଲି। ବାଏ। କେତେ ହର୍ନ ବଜଉଛେ ବାବା। ପରିବା ନେଇକି ଆସିଛି। ଲେମ୍ବୁ ଆଣିଛ? ଚିକେନ ନେଇକି ପଳେଇ ଆସିଛ ନା କ'ଣ?
ନା ନା, ଆଣିବାକୁ ଯିବି। ଇଏ ସେତେ ସମୟ ରହିପାରିବ ନା ଗରମ?
ହଉ ହଉ, ଆସିଗଲା।
ପାଣି ଟିକେ।
ଏଇ ପାଣି ପରା। ପରିବା ଏକା ଆସିଲା। ରଞ୍ଜିତ, ଟିକେ ଚା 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 ଚା। ତ ଆମ ଘରକୁ ଆସିଥିଲି ବୋଲି ରହିଛି ଗୋଟେ ଚେହେରା। ଦେ ଗାଡ଼ି ଦେ।
ହଁ, ଦେ ଗାଡ଼ି।
ରଞ୍ଜିତ ଆଜି ଏପଟେ ପ୍ରଚାର କରିକି ଯାଉଥିଲେ ତ ଇଏ ଦେଖିନେଲେ ଦେଇକି, ସେଇଥିପାଇଁ ସେ ଆସିଲା। ଟିକେ ଥଣ୍ଡା ଏକା ପିଇକି ଏବେ ବାହାରିଲା। ମୁଁ କହିଲି ରହିଯା, ଦ୍ୱିପହରେ ଆଜି ଏଠି ଖାଇଦେବି। କହିଲେ ନା, ପଳେଇ ଆସିବୁ ଦ୍ୱିପହରକୁ। ବାଏ। ହୁଁ ଓ। ଟାଟା କରିଦିଅ। ଚିକେନ ପ୍ରିପାରେସନ୍ ଚାଲିଛି।
ବିହାରୀ ଷ୍ଟାଇଲ୍।
ହଁ, ବିହାରୀ ଷ୍ଟାଇଲ୍ ଆଜି ବନେଇବା। ପିଆଜ କାଟି କାଟି ଆମ ପତିଦେବ କାନ୍ଦିଲେଣି ଏଠି।
ମା, ତେଲ ଟିକେ ଆଣ। ଜେଜେମା ରାଗିକି ପଳେଇଲାଣି। ଭଲ କି ଗୁଳା। ରହ ରହ ବାପା।
ଆଜି ପ୍ରଥମ ଟାଇମ୍ ପ୍ରିନ୍ସ ଟିଭି ସବୁ ବନ୍ଦ ହେଇଯାଇଛି ବୋଲି ଦେଖିବା ପାଇଁ, ଟିଭି ମୋବାଇଲ ତାକୁ ପୁରା ବନ୍ଦ କରାହେଇଛି ବୋଲି ପ୍ରଥମ ଟାଇମ୍ ଆଜି କ'ଣ ନା ମୁଁ ପାଠ ପଢ଼ି ମ୍ୟାଡ଼ାମ୍ କ'ଣ ଦେଇଛନ୍ତି କହିକି ବ୍ୟାଗ୍ ପକେଇଥିଲା। ମୁଁ କହିଲି ତଳେ ବସିକି ଦେଖିବୁ। ପୁଣି ଏମିତି ସପ ପକେଇଲାଣି, ସପ ପକେଇଲା, ସପରେ ବସିକି ସେ ପାଠ ପଢ଼ିବ। ଆଜି ତାର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ହେଇଛି। ଏମିତି ଯଦି ପ୍ରତ୍ୟେକ ଦିନ ବସିଯାଆନ୍ତୁ ନା, ମୁଁ ରିଲାକ୍ସ ହେଇଯାଆନ୍ତି, ଟେନସନ୍ ଫ୍ରି ହେଇଯାଆନ୍ତି। ମୋତେ ଆଉ ତୋ ପାଇଁ ପଛ ଦୌଡ଼ିବାକୁ ପଡ଼ନ୍ତାନି। ଆଜି ଫାର୍ଷ୍ଟ ଟାଇମ୍ ସେ ବସୁଛି ନିଜେ, ମୋତେ କିଛି କହିବାକୁ ପଡ଼ୁନି। ପୁଣି ଏବେ ଟାଇମ୍ ହେଇଛି ଦ୍ୱିପହରେ ଟାଇମ୍ ହେଇଛି, ଏବେ ଗୋଟେ ହେବ, ଆଉ ଗୋଟେ ମିନିଟ୍ ଟିକେ ବାକି ଅଛି। ପ୍ରାର୍ଥନା କରୁଛି। ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ହଁ, ଆଉ ଜନଗଣ କିଏ ଗାଇବ ବାବା? ଠିଆ ହେଇକି ଜନଗଣ ଗାଆନ୍ତି କେମିତି? ଠିଆ ହେଇକି ବାବା।
ଏମିତି ନୁହେଁ ବାବା, ପୁରା ଭଲ ଭାବେ ଠିଆ ହୁଅନ୍ତି, ସାବଧାନ ହେଇକି ଠିଆ ହୁଅନ୍ତି। ଭଲ ଭାବେ ସାବଧାନ ହେଇକି ଛିଡ଼ା ହେଇକି ତାପରେ ଗାଆନ୍ତି ଜନଗଣ। ସେମିତି ଗାଆନ୍ତିନି ବାବା। ଆମ ଜାତୀୟ ସଙ୍ଗୀତ କ'ଣ ବାବା? ଜନଗଣ ମନ ନା ଆମ ଜାତୀୟ ସଙ୍ଗୀତ? ତ ଜାତୀୟ ସଙ୍ଗୀତ କେମିତି ଗାଆନ୍ତି? ଭଲ ଭାବେ ସାବଧାନ ଏମିତି ଛିଡ଼ା ହୁଅ, ସାବଧାନ ବାବା, ହାତ ତଳକୁ କରନ୍ତି। ଗୁଡ୍ ବୟ, ଗାଅ। ଜୟ ହେ ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଯାହା ବି ହଉ, ମୋ ବାପା କିଛି ତ ଜାଣିଛି ଜନଗଣରେ, ସମ୍ପୂର୍ଣ୍ଣ ଶିଖିନି, କିଛି ବି ଜାଣିଛି। Good boy. ରୋଷେଇ ଚାଲିଛି, ସରିଲାଣି ଅଧା ଅଧେ। ବାପା ବସି ପାଠ ପଢ଼ୁଛି। ହଁ, ସେଇଠି ଲେଖ। ଏକରେ ଶୂନ 10। ଧନିଆ ପତ୍ର ପଡ଼ିବ ଚିକେନରେ।
ଗେଟ୍ ଧୁମଧାମ କଲାଣି।
ଏଇଟା ହେଲା କଦଳୀ, କାକୁଡ଼ି, ଆଉ ଦହି, ଧନିଆ ପତ୍ର ପଡ଼ିକି, ଲଙ୍କା ହେରିକା ପଡ଼ିକି ହବ ଗୋଟେ ସାଲାଡ଼।
ଏବେ କିଏ ରାଜା?
ରେଡ଼ି ଆସିଲା ଆମର ଚିକେନ ଝୋଳ।
ମୁଗଲାଇ।
ଚିକେନ।
ଟିକେ ରହ, ଟିକେ ରହ।
ହେଲା ଆମର ସାଲାଡ଼। ୱାଓ, ଚିକେନ ଝୋଳ କ୍ରେଡ଼ିଟ୍ ବାଇ ହଜବ୍ୟାଣ୍ଡ। ସେ ଭଲ ରୋଷେଇ କରନ୍ତି। ଆମର ଆସିଗଲା ଖାଇବା ରେଡ଼ି। ବାବାଙ୍କ ସହିତ ବାହାରିଗଲା ନଦୀ ଦେଖିବା ପାଇଁ।
ଆଉ ଷ୍ଟାର୍ଟ ହବନି।
ଫଟୋ ଉଠେଇ ଆଣି ବାବା। ନଦୀରେ ପାଣି ଦେଖିବା ପାଇଁ ଦୁଇ ଜଣ ବାହାରିଗଲେ।